ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଦାସ ଅଧିକାରୀ ଆପଣଙ୍କୁ ପ୍ରଶିକ୍ଷାର୍ଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିରେ ମୁଁ ଆଜି RTE ପାରଦର୍ଶୀ ପୋର୍ଟାଲ ବିଷୟରେ ପୁଣି କିଛି ଆଲୋଚନା କରିବି। ମୋର ପୂର୍ବ ଭିଡ଼ିଓରେ RTE ପାରଦର୍ଶୀ ସମ୍ବନ୍ଧୀୟ କିଛି ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଛି। ଆଜି ଆପଣମାନେ ଦେଖିବାକୁ ପାଇବେ RTE ପାରଦର୍ଶୀ ପୋର୍ଟାଲରେ ନୂଆ କିଛି ଅପଡ଼େଟ୍ ଆସିଛି। ତ ଆଜି ଆମେ ସେଇ ନୂଆ କିଛି ଅପଡ଼େଟ୍ ବିଷୟରେ ଆଲୋଚନା କରିବା।
ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ମୁଁ RTE ପାରଦର୍ଶୀ ପୋର୍ଟାଲରେ ଲଗ୍ଇନ୍ କରିସାରିଛି। RTE ପାରଦର୍ଶୀ ପୋର୍ଟାଲରେ ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି ତ rtepardarshi.odisha.gov.inରେ ଆପଣ ଲଗ୍ଇନ୍ କରନ୍ତୁ। ଆପଣ ଲଗ୍ଇନ୍ କରିବା ମାତ୍ରେ ଦେଖିବେ ଏଇଭଳି ଏକ ଇଣ୍ଟରଫେସ୍ ଆପଣ ଖୋଲିଯିବ। ଏଇ ବହୁତ ସୁନ୍ଦର ଏକ ଇଣ୍ଟରଫେସ୍ ଏବେ ନୂଆ କରି ଛାଡ଼ିଛନ୍ତି, ଯେଉଁଥିରେ ଆପଣ ପ୍ରଥମ କରି ଦେଖିବା ପାଇଁ ରେଜିଷ୍ଟ୍ରେସନ୍ your school, ଯେଉଁଠି ଆପଣ ସ୍କୁଲ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଡାହାଣ ପଟେ ଆପଣ ଦେଖୁଛନ୍ତି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଏଠି ଆପଣ କ୍ଲିକ୍ କରିକି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଫାଇଲ୍ରେ ଏଣ୍ଟ୍ରି କରିସାରିଛି। ଏଠି ଆପଣ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଆଣ୍ଡ ପ୍ୟାରେଣ୍ଟସ୍ ରେଜିଷ୍ଟ୍ରେସନ୍, ଯେଠି ଆପଣ ପ୍ରଥମ 1 ନମ୍ବରରେ ରହିଛି ପର୍ସନାଲ୍ ଡିଟେଲ୍, 2 ନମ୍ବର ରହିଛି ପ୍ୟାରେଣ୍ଟସ୍ ଡିଟେଲ୍, 3 ନମ୍ବରରେ ଆଡ୍ରେସ୍ ଡିଟେଲ୍, 4 ନମ୍ବରରେ ଡକୁମେଣ୍ଟ, 5 ନମ୍ବରରେ ସିଲେକ୍ଟ ସ୍କୁଲ। ତ ଆମେ ପ୍ରଥମେ ଆମର ଫାଷ୍ଟ ପେଜ୍ଟି ଫିଲ୍ଅପ୍ କରିବା। ଏଠି ଫାଷ୍ଟ ପେଜ୍ରେ ପ୍ରଥମେ ଆପଣଙ୍କୁ ମାଗିଛି ଆପଣଙ୍କର ପିଲାର ନାମ। ତ ପିଲାର ନାମ ଆମେ ଏଇ ରୋରେ ଏଣ୍ଟ୍ରି କରିବା। ଏଠି ଆମେ ଫାଷ୍ଟ ନେମ୍, ତାର ଯଦି ମିଡ଼ିଲ୍ ନେମ୍ ଥିବ ମିଡ଼ିଲ୍ ନେମ୍, ଏଠି ଲାଷ୍ଟ ନେମ୍ ଏଣ୍ଟ୍ରି କରିବା। ତାପରେ ଏଠି ଆପଣଙ୍କ ଦେଖିପାରୁଥିବେ ଜେଣ୍ଡର ଦେଇଛି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଯେଉଁ ପିଲାର ଯେଉଁ ଜେଣ୍ଡର ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ସିଲେକ୍ଟ କାଷ୍ଟ କ୍ୟାଟେଗୋରୀ ଆପଣଙ୍କ ମଧ୍ୟ ଏଠି ରହିଛି। ଆପଣଙ୍କର କାଷ୍ଟ ଅନୁସାରେ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ ସିଲେକ୍ଟ କରିପାରିବେ। ତାପରେ ଆସିଛି ଆପଣଙ୍କର date of birth. Date of ବାର୍ଥରେ ପିଲାର ଇୟର୍, ମନ୍ଥ ଆଉ ଡେଟ୍ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣଙ୍କ ଦେଖିବେ ଏଠି ଆପଣଙ୍କର ଇୟର୍ ୱାଇଜ୍ ଆପଣଙ୍କର ସିଲେକ୍ଟ କ୍ଲାସ୍ ଏଠି ଓପନ୍ ହେବ ଆପଣଙ୍କର। ତାପରେ ଏଠି ମୋବାଇଲ ନମ୍ବରଟି ନିହାତି ଠିକ୍ ଭାବେ ଆପଣ ଏଠି ଫିଲ୍ଅପ୍ କରିବେ। କ'ଣ ପାଇଁ ନା ଏଠି ମୋବାଇଲ ନମ୍ବର ଦେଇକି ଆପଣ ଏଠି ସେଭ୍ ମାରିବା ମାତ୍ରେ ଆପଣଙ୍କର ଗୋଟେ ID generate ହେବ। ସେ IDଟି ଆପଣ ସେଭ୍ କରି ରଖିବେ। ତ ଆପଣ ବର୍ତ୍ତମାନ ଦେଖିବାକୁ ପାଉଥିବେ ମୁଁ ବର୍ତ୍ତମାନ ସେକେଣ୍ଡ ପେଜ୍କୁ ଆସିଯାଇଛି, ଯେଠି ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ ବର୍ତ୍ତମାନ ମୋତେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ୟାରେଣ୍ଟସ୍ ପେଜ୍କୁ ଆସିବା ମାତ୍ରେ ଆପଣ ଦେଖିବେ ମୋର ୟୁନିକ୍ ID ବା ରେଜିଷ୍ଟ୍ରେସନ୍ ID ଏଠି ଜେନେରେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ସେଭ୍ କରି ରଖିବି। ତ ଆପଣ ଦେଖିପାରୁଥିବେ ଏଠି ଫାଦର୍ସ ଡିଟେଲ୍, ବାପାଙ୍କ ବିବରଣୀ, ପିତାଙ୍କ ବିବରଣୀ ଏଠି ଫିଲ୍ଅପ୍ କରିବା ପାଇଁ ଫର୍ମଟି ରହିଛି। ତ ଏଠି ବା ପ୍ରଥମେ ପେଜ୍ରେ ଆପଣ ଦେଖିପାରିବେ ବାପାଙ୍କ ନାମ, ତାଙ୍କର ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଆପଣ ଫିଲ୍ଅପ୍ କରିବେ। ଫାଦର୍ସ ପ୍ରଫେସନ୍, ପିତାଙ୍କ ବୃତ୍ତି, ତ ଆପଣଙ୍କ ବାପା କ'ଣ କାମ କରନ୍ତି, ତ ଗାର୍ଡ଼ିଆନ୍ କ'ଣ କାମ କରନ୍ତି ତା'ର ଡିଟେଲ୍ ଏଠି ଦେବା ପାଇଁ ପଡ଼ିବ। ତ ଏଠି କ୍ରାଇଟେରିଆ ରହିଛି, ଯଦି ଆପଣ ଏ ଭିତରୁ କୌଣସି କ୍ରାଇଟେରିଆ ଆସୁଥାନ୍ତି ସେ କ୍ରାଇଟେରିଆଟି ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ଆସିଯିବେ ଲାଷ୍ଟରେ BPL ବା DG, ଏଇ ଦୁଇଟି କ୍ରାଇଟେରିଆ ଆପଣଙ୍କୁ ସିଲେକ୍ଟ କରିକି ତାପରେ ଆପଣଙ୍କୁ ସେଭ୍ ମାରିବା ପାଇଁ ପଡ଼ିବ। ଯଦି ଆପଣ BPL କାର୍ଡ଼ରେ ଧରନ୍ତୁ ମଦର ନେମ୍ ଏଡ଼୍ ଥିବ, ଧରନ୍ତୁ ଆପଣ BPL card select କରିଛନ୍ତି, ତ ଆପଣ ଏଠି ତାଙ୍କର ପିଲାର ମା ନାମ ବି ଏଡ଼୍ କରନ୍ତୁ। କ'ଣ ଭେରିଫିକେସନ୍ ବେଳେ ଆପଣଙ୍କର ଏଠି କାର୍ଡ଼ରେ ଧରନ୍ତୁ ମାଆଙ୍କ ନାମ ଥିବ, କିନ୍ତୁ ଭେରିଫିକେସନ୍ ବେଳେ କେବଳ ବାପାଙ୍କ ଏଠି ଡିଟେଲ୍ ଆପଣ ଦେଇଥିବେ, ତ ସେଥିପାଇଁ ସେଇ ଟାଇମ୍ରେ ଆପଣଙ୍କୁ ଅସୁବିଧା ହେଇପାରେ। ଯଦି ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବା ପାଇଁ ଯାଉଛନ୍ତି, ତ ସେଇ ଡକୁମେଣ୍ଟରେ ଯଦି ଆପଣଙ୍କ ନାମ ଅଛି ତ ଠିକ୍ ଅଛି। ଯଦି ଆପଣଙ୍କର ୱାଇଫ୍ଙ୍କ ନାମ କି ମାଆଙ୍କ ନାମ, ପିଲାର ମାଆଙ୍କ ନାମ ରହୁଛି, ତାହେଲେ ଆପଣଙ୍କର ମଦର ନେମ୍ ବି ଏଠି ସିଲେକ୍ଟ କରି ତାଙ୍କ ନାମ ବି ଏଠି ଏଡ଼୍ କରନ୍ତୁ। ତ ବର୍ତ୍ତମାନ ମୁଁ BPL select କଲି। BPL select କରିବା ମାତ୍ରେ ଆପଣ ଦେଖିପାରୁଥିବେ ଏକ ଇଣ୍ଟରଫେସ୍ ଏମିତି ଖୋଲିଯିବ।
ଆପଣ ଇନକମ୍ କ୍ୟାଟେଗୋରୀ ସିଲେକ୍ଟ କରିପାରିବେ, ନହେଲେ ଆପଣଙ୍କର କେଉଁ କ୍ୟାଟେଗୋରୀ, ଆପଣ ଇନକମ୍ କ୍ୟାଟେଗୋରୀ ଧରନ୍ତୁ ସିଲେକ୍ଟ କଲେ, ଇନକମ୍ କ୍ୟାଟେଗୋରୀ ସିଲେକ୍ଟ କଲେ ଆପଣଙ୍କର ଇନକମ୍ ଦେଖିପାରୁଛନ୍ତି, ଏମିତି ଆପଣ ସିଲେକ୍ଟ ଆସିବ। କେଉଁ କେତେ ଇନକମ୍ ଆପଣଙ୍କର ଡିଟେଲ୍ ଏଠି ଦେବା ପାଇଁ ପଡ଼ିବ। ନେମ୍ ଅଫ୍ ଇସ୍ୟୁ ଅଥରାଇଜଡ଼, ଆପଣଙ୍କର କେଉଁ ନାମ ପ୍ରଦାନ କର୍ତ୍ତୃପକ୍ଷ, ତାଙ୍କର ଏଠି ଡିଟେଲ୍ ଦେବା ପାଇଁ ପଡ଼ିବ। ତାପରେ ସାର୍ଟିଫିକେଟ୍ ନମ୍ବର, ଆପଣ ଧର ଇନକମ୍ ସାର୍ଟିଫିକେଟ୍ ବାହାର କରିଛନ୍ତି, ତାର ଡିଟେଲ୍ ଏଠି ଦେବା ପାଇଁ ପଡ଼ିବ। ଆଉ କେଉଁ ଡେଟ୍ରେ ସେ ଇସ୍ୟୁ ହେଇଛି ସାର୍ଟିଫିକେଟ୍ଟି, ସୋ ସେଇ ଇୟର୍ଟି ଆଉ ଏଠି ମନ୍ଥ ଆଉ ଏଠି ଡେଟ୍ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣ ସିଲେକ୍ଟ କରୁଛନ୍ତି ଆପଣଙ୍କର BPL card, ତ ଏଠି ଆପଣ ଏଠି ସିଲେକ୍ଟ କରିବା ମାନେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର କାର୍ଡ଼ଟି କେଉଁ କ୍ୟାଟେଗୋରୀରେ BPL କାର୍ଡ଼ଟି। ତ ଏ ଦେଖୁଥିବେ, 1, 2, 3, 4, 5, 6, ଛଅଟି କ୍ୟାଟେଗୋରୀରେ ଆପଣଙ୍କର BPL card ରହିଛି। ସୋ ଯେଉଁ କ୍ୟାଟେଗୋରୀ ଆପଣଙ୍କର BPL card ଥିବ, ସେ କ୍ୟାଟେଗୋରୀରେ ଆପଣଙ୍କର ଏଠି ସିଲେକ୍ଟ କରିବେ। ଯେଉଁ କାର୍ଡ଼ ଆପଣଙ୍କ ପାଖରେ ଅଛି, ଧରନ୍ତୁ ବିଜୁ କୃଷକ କଲ୍ୟାଣ କାର୍ଡ଼ ଅଛି କି BPL card ଅଛି, AAY Antyodaya ଯୋଜନାର ଆପଣଙ୍କର କାର୍ଡ଼ ଆପଣଙ୍କ ପାଖରେ ରହିଛି, ଏଇ କ୍ୟାଟେଗୋରୀ ଭିତରେ ଯେଉଁ କାର୍ଡ଼ ଆପଣଙ୍କ ପାଖରେ ଥିବ, ସେଇ କାର୍ଡ଼ଟି ଆପଣ ସିଲେକ୍ଟ କରିବେ। ଏଠି name of the issue ଅଥରାଇଜେସନ୍ର ନାମ ଦେବେ, ଆପଣ କାର୍ଡ଼ର ନମ୍ବର ଏଠି ପକାଇବେ, ସାର୍ଟିଫିକେଟ୍ ଇସ୍ୟୁ ଡେଟ୍, ତାପରେ ଏଠି ମନ୍ଥ ପଡ଼ିବ, ଏଠି ଇୟର୍ ପଡ଼ିଲା, ଏଠି ମନ୍ଥ ପଡ଼ିଲା, କେଉଁ ଇୟର୍ରେ ଆପଣଙ୍କର କାର୍ଡ଼ଟି ଇସ୍ୟୁ ହେଇଛି, କେଉଁ ମନ୍ଥରେ, କେଉଁ ଡେଟ୍ରେ ଏଠି ସିଲେକ୍ଟ କରିବେ ଆଉ ସେଭ୍ ମାରିବେ। ଯଦି ଆପଣ DG select କରୁଛନ୍ତି, ତେବେ ଆପଣଙ୍କର ଏଠି ଦେଖିପାରୁଥିବେ କେଉଁ କ୍ୟାଟେଗୋରୀରେ ଆପଣଙ୍କର ଏଠି ସବୁ ଡିଟେଲ୍ ରହିଛି। ଯେଉଁ କ୍ୟାଟେଗୋରୀ ଆପଣ ସିଲେକ୍ଟ କରିବେ, ଧରୁନ୍ ST SC ଆପଣ ସିଲେକ୍ଟ କଲେ, ତ ଆପଣଙ୍କର ST SC select କଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଧରନ୍ତୁ ପିଲାର କାଷ୍ଟ ସାର୍ଟିଫିକେଟ୍ ଯଦି ନାହିଁ, ଗାର୍ଡ଼ିଆନର ଏଠି କାଷ୍ଟ ସାର୍ଟିଫିକେଟ୍ ହେଲେ ବି ଚଳିବ। ହଁ, ଗାର୍ଡ଼ିଆନ ଏଠି କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କର HIV ଏଫ୍ଲୁଏନ୍ସ ଆପଣ ଏଫେକ୍ଟେଡ଼ ଦେଖାଉଛନ୍ତି କି ଆପଣଙ୍କର ପିଲା, ତାହେଲେ ଆପଣଙ୍କ ସେ ମେଡ଼ିକାଲ ଡକୁମେଣ୍ଟ ଥିବା ଦରକାର। ପିଲା ଯଦି ଚାଇଲ୍ଡ ଲେବର କ୍ୟାଟେଗୋରୀ, ଆପଣ ବହୁତ କିଛି କ୍ୟାଟେଗୋରୀ ରହିଛି, ତାର ମଧ୍ୟ ପ୍ରମାଣ ଆପଣଙ୍କ ପାଖରେ ଥିବା ଦରକାର। ତ ଚାଲନ୍ତୁ, ଆପଣ ଏବେ ଯାହା ଆପଣଙ୍କର ଯେଉଁ କ୍ୟାଟେଗୋରୀରେ ଆସୁଛି, ସେଇ କ୍ୟାଟେଗୋରୀ ଆପଣ ସିଲେକ୍ଟ କରିବେ। ତାପରେ ଫାଇନାଲି ଏଠି ସେଭ୍ ମାରିବେ। ତାପରେ ଆପଣ ଆସିଯିବେ ଆଡ୍ରେସ୍ ଡିଟେଲ୍। ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ 3 ନମ୍ବର ପେଜ୍ରେ ଆସିଛି ଆଡ୍ରେସ୍ ଡିଟେଲ୍ ଫିଲ୍ଅପ୍ କରିବା ପାଇଁ। ଆଡ୍ରେସ୍ ଡିଟେଲ୍ରେ ଆପଣ ପହଞ୍ଚିବା ମାତ୍ରେ ଆପଣ ପ୍ରଥମ ଦେଖିବେ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଆସିବ ବ୍ଲକ୍। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ମାତ୍ରେ ଆପଣଙ୍କର ବ୍ଲକ୍ ଆସିଯିବ। ଧରନ୍ତୁ ଆପଣ ବ୍ଲକ୍ ସିଲେକ୍ଟ କଲେ, ତାପରେ
ତ ଆପଣ ଦେଖିବାକୁ ପାଉଥିବେ, ମୁଁ ବର୍ତ୍ତମାନ ୱାର୍ଡ଼ ନେମ୍ ସିଲେକ୍ଟ କରିବି। କିଛି ୱାର୍ଡ଼ ରହିଛି ଯେଥିରେ ଆପଣ ସିଲେକ୍ଟ କଲେ ଆପଣଙ୍କ ୱାର୍ଡ଼ର ନାମ ଶୋ କରିବ, ଆଉ କିଛି ୱାର୍ଡ଼ ରହିଛି ଯେଥିରେ ଆପଣ ସିଲେକ୍ଟ କଲେ ୱାର୍ଡ଼ ନମ୍ବର ଶୋ କରିବ। ତ ଆପଣ ଯେଉଁ ୱାର୍ଡ଼ରେ ଯେଉଁ ଲୋକେସନ୍ ରହୁଛନ୍ତି, ତା ସଠିକ୍ ଭାବେ ସିଲେକ୍ସନ୍ କରନ୍ତୁ ଆଉ ୱାର୍ଡ଼ ନମ୍ବର ଆଉ ୱାର୍ଡ଼ ନେମ୍ ଭଲ ଭାବରେ ସିଲେକ୍ସନ୍ କରନ୍ତୁ।
ପିନ୍ ମଧ୍ୟ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିବେ, at post detail pin number ଦେଇକି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଏଠି ଗୋଟିଏ ମ୍ୟାପ୍ ଆସିବ ଆପଣଙ୍କର ଲୋକେସନ୍ ସେଭ୍ କରିବା ପାଇଁ। ଯଦି ଆପଣ ମୋବାଇଲରେ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ତ ଏଠି ଲୋକେଟ୍ ମିରେ ଆପଣ ଏଠି ଶୋ କରୁଛି। ଆପଣ ଆପଣଙ୍କ ଲୋକେସନ୍, ମୋବାଇଲର ଲୋକେସନ୍ ଅନ୍ କରିବେ। ନେଟ୍ ତ ଅନ୍ ଥିବ, ଲୋକେସନ୍ ଅନ୍ କରିବେ। ଏଠି ଲୋକେଟ୍ ମିରେ ଆପଣ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଯେଉଁଠି ଆପଣ ଠିଆ ହେଇଛନ୍ତି ଯେ ବା ଘରେ ଅଛନ୍ତି, ଯେଉଁ ଆଡ୍ରେସ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ଅଟୋମେଟିକ୍ ଏଠି ଫିଲ୍ ହେଇଯିବ।
ନଚେତ୍ ଆପଣଙ୍କର ଏଠି ଆଡ୍ରେସ୍ ଫିଲ୍ କରିବା ପାଇଁ ପଡ଼ିବ। ଯେମିତି ମୁଁ ଫିଲ୍ କରିବି, ଧରନ୍ତୁ ମୁଁ ଏଠି ବାରିପଦା ବସଷ୍ଟାଣ୍ଡ ସିଲେକ୍ଟ କଲି କି ୟୁନିଭର୍ସିଟି ତକତପୁର ସିଲେକ୍ଟ କରିବି। ଏମିତି ଦେଖନ୍ତୁ, ମୋର ଆଡ୍ରେସ୍ ଏଠି ବିଭିନ୍ନ ପ୍ରକାର ଶୋ କରିବ। ମୋ ଧର ମୋ ଯେଉଁ ଆଡ୍ରେସ୍ ଦେବେ, ସେ ପାଖାପାଖି ଯେଉଁ ସ୍କୁଲ ମାନେ ଥିବେ, ପ୍ରାଇଭେଟ୍ ସ୍କୁଲ, ଆପଣଙ୍କ ଏଇ ଆଡ୍ରେସ୍ରୁ, ଏଇ ଲୋକେସନ୍ରୁ ହିଁ ସେ ଆଡ୍ରେସ୍ ଆପଣଙ୍କ ପାଖାପାଖି ସ୍କୁଲ ହିଁ ଲିଙ୍କରେ ଆପଣଙ୍କ ଶୋ କରିବ। ସେ ଆପଣ ସେ ଅନୁସାରେ ଆପଣ ଏଇଠି ଲୋକେସନ୍ଟି ଭଲକିରି ଏଠି ଆପଣ ସିଲେକ୍ଟ କରିବେ। ଆପଣ ଲୋକେସନ୍ ସିଲେକ୍ଟ କରିବା ପରେ ଆପଣ ଏଠି ଫାଇନାଲ୍ ସେଭ୍ ମାରିବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 4 ନମ୍ବର ପେଜ୍ରେ ପହଞ୍ଚି ସାରିଛି, ଯେଉଁଥିରେ ମୁଁ ଡକୁମେଣ୍ଟ ଆପଡ଼େସନ୍ ପାଇଁ ଆପ୍ଲାଏ କରିବି। ଡକୁମେଣ୍ଟ ଆପଡ଼େସନ୍ ପାଇଁ ଆପ୍ଲାଏ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଯେଉଁ ଡକୁମେଣ୍ଟ ସବୁ ଆପଣ ଏଠି ଆପ୍ଲାଏ କରିବେ, ତାର ଡିଟେଲ୍ କେବଳ ଏଠି ଆପଣ ଫିଲ୍ଅପ୍ କରିବେ, କିନ୍ତୁ ତାର ଅରିଜିନାଲ୍ କପି ଆପଣ ବିଇଓ ଅଫିସରେ ଭେରିଫିକେସନ୍ ହେବ। ତ ଏଠି ପ୍ରଥମେ ଆପଣ ଦେଖିପାରୁଥିବେ ପ୍ରୁଫ୍ ଅଫ୍ ବାର୍ଥ। ଏଠି ପିଲାର ତାର ଡେଟ୍ ଅଫ୍ ବାର୍ଥର ପ୍ରମାଣ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଠି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଦେଇପାରନ୍ତି, ଆଧାର କାର୍ଡ଼ ଦେଇପାରନ୍ତି। ତ ମୁଁ ବର୍ତ୍ତମାନ ଧରୁନ ବାର୍ଥ ସାର୍ଟିଫିକେଟ୍ ସିଲେକ୍ଟ କରିବି। ଏଠି ତାର ବାର୍ଥ ସାର୍ଟିଫିକେଟ୍ ଯାହା ନମ୍ବର ଥିବ, ଏଠି ମୁଁ ସିଲେକ୍ଟ ଏଣ୍ଟ୍ରି କରିବି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ସିଲେକ୍ଟ କରି ଏଠି ମଧ୍ୟ ତାର ଆଧାର କାର୍ଡ଼ ନମ୍ବର ଦେଇପାରନ୍ତି। ଏଠି ପ୍ରୁଫ୍ ଅଫ୍ ପ୍ୟାରେଣ୍ଟସ୍ ID, ଏଠି ଗାର୍ଡ଼ିଆନର ID proof ଦେବା ପାଇଁ ପଡ଼ିବ। ମୁଁ ଏଠି ଗାର୍ଡ଼ିଆନର ଆଧାର ସିଲେକ୍ଟ କରିକି ଦେବି, ତାର ID ଦେବି। ନହେଲେ ଆପଣଙ୍କ ପାଖରେ voter ID, PAN card, driving licence ଯଦି ଆପଣ କିଛି ଅଛି, ସେଠି ଆପଣ ମଧ୍ୟ ଫିଲ୍ଅପ୍ କରିପାରନ୍ତି। ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ଆପଣଙ୍କୁ ଗୋଟେ କିଛି ID proof ଦେବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ ତ ଏଠି ଅପସନ୍ ନାହିଁ। Voter ID, driving licence, electric bill, ration card, ଏଇ ଭିତରୁ ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିକି ଆପଣ ଦେଇପାରନ୍ତି। ଧରନ୍ତୁ ମୁଁ ଡ୍ରାଇଭିଂ ଲାଇସେନ୍ସ ଏଠି ପକାଇ ଦେଉଛି। ତ ଆପଣ ମୁଁ ଏବେ ସିଲେକ୍ଟ କରିଥିଲି ଆଗରୁ ତ DG, ତ ଏଠି ମୁଁ ST select କରିବି ଆଉ ଏଠି ତାର କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟି ଏଠି ମୁଁ ଫିଲ୍ଅପ୍ କରିବି। ଯଦି ଆପଣ BPL card କି ଅନ୍ୟ ଅନ୍ତ୍ୟୋଦୟ କାର୍ଡ଼ କି ଲେବର କାର୍ଡ଼, ଯାହା ବି କୃଷି ଯୋଜନା କାର୍ଡ଼ କିଛି ସିଲେକ୍ଟ କରିଛନ୍ତି, ତାର ଏଠି ନମ୍ବରଟି ଆପଣ ଏଠି ସିଲେକ୍ଟ କରିବେ, ତାପରେ ନମ୍ବରଟି ଦେବେ। ଏଇଭଳି ଭାବେ ଆପଣ ଯାହା ବି ସିଲେକ୍ଟ ଆପଣ ଏଠି ସିଲେକ୍ଟ କରି ଯାହା ଯେଉଁ ଡକୁମେଣ୍ଟର ନମ୍ବର ଦେବେ, ଭଲକି ଫିଲ୍ଅପ୍ କରି ଭଲକି ଦେଖିକି ନମ୍ବର ଏଠି ପକାଇବେ, ଯେମିତି ଭୁଲ ନ ରହିଯାଉ। କ'ଣ ପାଇଁ ନା ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ବିଇଓ ଅଫିସରେ ଭେରିଫିକେସନ୍ ହେବ। ତ ଆମେ ବର୍ତ୍ତମାନ ଏହାକୁ ସେଭ୍ କରିବା, ଚାଲିବା 5 ନମ୍ବର ପେଜ୍, ଫାଇନାଲ୍ ପେଜ୍କୁ। ତ ଦର୍ଶକ ବନ୍ଧୁ, ଆପଣ ଫାଇନାଲି ଦେଖିବାକୁ ପାଉଥିବେ, ମୁଁ ବର୍ତ୍ତମାନ ଫାଇନାଲ୍ ପେଜ୍ 5 ନମ୍ବର ପେଜ୍ରେ ପହଞ୍ଚି ସାରିଛି, ଯେଉଁଥିରେ ମୋର ସିଲେକ୍ଟ ସ୍କୁଲ ରହୁଛି। ତ ଏଠି ମୋ ଗୋଟିଏ ସ୍କୁଲ ବାଁ ପଟେ ଦେଖିପାରୁଥିବେ ଆପଣ, ଗୋଟିଏ ସ୍କୁଲ ଶୋ କରୁଛି। ଏହାର କାରଣ ହେଉଛି କ'ଣ କି ନା ଆପଣ ଏଠି ଦେଖିପାରୁଥିବେ, ଏଠି ଟୋଟାଲ୍ ସ୍କୁଲରେ 995 ମତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଉଛି। କ'ଣ ସ୍କୁଲ ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି, ତାଙ୍କର ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନି। ଆଉ ଷ୍ଟୁଡେଣ୍ଟରେ ବି ଦେଖାଉଛନ୍ତି ଆପଣ, ଏଠି କମ୍ ଦେଖାଉଛି, 9000, ବହୁତ କମ୍ ଦେଖାଉଛି, 9600 ପାଖ 700 ପାଖାପାଖି ଦେଖାଉଛି, କମ୍ ଦେଖାଉଛି। ତ ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ଆପଣ ପିଲାର ଅପଡ଼େଟ୍ କରିବେ। କ'ଣ ନା ପ୍ରାୟ ସ୍କୁଲ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କ ଭେରିଫିକେସନ୍ କାମ ସରିନି। ଆଉ ଆପଣ ମେନ୍ ରିଜନ୍ ରହୁଛି ଆପଣଙ୍କ ଯେଉଁ ଆଡ୍ରେସ୍, ଆପଣଙ୍କ ଲୋକେସନ୍, ମାନେ ଘର ଆଡ୍ରେସ୍, ଆପଣ ଯେ ଲୋକେସନ୍ ସିଲେକ୍ଟ କରିବେ, ତା ଆଖପାଖ ଏରିଆରୁ ଆପଣଙ୍କର ଏଇଠି ସ୍କୁଲଟି ଶୋ କରିବ। ତ ଆପଣ ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଗୋଟେ ସ୍କୁଲ ଆସିଛି। ଯଦି ସେ ସ୍କୁଲ ଆପଣ ନାମ ଆପଣ ଦେଖିପାରୁଥିବେ, ଏଠି ଶୋ କରୁଛି। ଯଦି ସେ ସ୍କୁଲ ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, ମୋର ଡିଟେଲ୍ ଆପଣ କ୍ଲିକ୍ କରିବା ମାତ୍ରେ ସେ ସ୍କୁଲର କମ୍ପ୍ଲିଟ୍ ଡିଟେଲ୍ ଆପଣଙ୍କୁ ଏଠି ଶୋ କରିବ। ତ ଆପଣ ଏଠି ସ୍କୁଲ ଯଦି ଟିକେ ଅଳ୍ପ ସମୟ ଅପେକ୍ଷା କରିବା ପାଇଁ ଚାହୁଁଛନ୍ତି, ତ ଆଉ ଏଇ ତ ଅପେକ୍ଷା କରିପାରନ୍ତି। ନହେଲେ ଯଦି ଆପଣ ଏଇ ସ୍କୁଲରେ ଆପଣ ପିଲାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ପ୍ଲସ୍ ଚିହ୍ନ ଦେଖିପାରୁଛନ୍ତି। ଏଠି ପ୍ଲସ୍ ଚିହ୍ନ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଇ ରାଇଟ୍ ସାଇଡ଼୍କୁ ଆପଣଙ୍କର ସେ ସ୍କୁଲଟା ଆସିଯିବ। ମାନେ ଆପଣ ଏଇ ସ୍କୁଲରେ ଆପଣଙ୍କ ପିଲାକୁ ପଢ଼ାଇବା ପାଇଁ ଇଚ୍ଛୁକ ଅଛନ୍ତି, ଏଠି ଆପଣଙ୍କର ସ୍କୁଲଟି ସିଲେକ୍ସନ୍ ହେଇଯିବ। ସେଇଭଳି ଆପଣଙ୍କର ଏଇ ଯେ ବାଁ ପଟେ ବକ୍ସ ରହୁଛି, ଏଇ ବାଁ ପଟେ ଦୁଇ ତିନିଟା ସ୍କୁଲ ଆପଣ ଆସିବା କଥା, ବର୍ତ୍ତମାନ ଆସିନାହିଁ, କିଛି ଦିନ ଭିତରେ ଆସିଯିବ। ତା ଆପଣ ଯେମିତି ରେଜିଷ୍ଟ୍ରେସନ୍ ଆଇଡ଼ିଟି ରହୁଛି, ଏଇ ଆଇଡ଼ିଟି ଆପଣ ସିଲେକ୍ଟ କରି ରଖନ୍ତୁ। ତ ଆପଣ ଯଦି ଫାଇନାଲ୍ ହେଇଯିବ, ତ ଏଠି ଫାଇନାଲ୍ ଏପ୍ରୁଭ୍ରେ ଆପଣଙ୍କର କ୍ଲିକ୍ କରିବେ ଆଉ ସେଭ୍ ଆଣ୍ଡ ଫାଇନାଲ୍ ସବମିଟ୍ରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ ଫାଇନାଲ୍ ଆପଣଙ୍କୁ ସେଭ୍ ହେଇଯିବ। ତ ପ୍ରିଣ୍ଟ ଆଣ୍ଡ ପ୍ରିଭ୍ୟୁ ଦେଖିବା ପାଇଁ ଚାହାନ୍ତି ତ ଏଠି ଦେଖିପାରିବେ, ବ୍ୟାକ୍ ଯିବା ପାଇଁ ଚାହାନ୍ତି ତ ବ୍ୟାକ୍ ଯାଇପାରିବେ।
ଆଶା କରୁଛି ଆପଣ ଆଜିକାର ଏଇ ଭିଡ଼ିଓରେ କିଛି ଉପକୃତ ହୋଇଥିବେ। ଯଦି ଆପଣ କୌଣସି ଷ୍ଟୁଡେଣ୍ଟର ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ତା'ର ରେଜିଷ୍ଟ୍ରେସନ୍ ଆଇଡି ଓ ମୋବାଇଲ୍ ନମ୍ବର ସେଭ୍ ରଖନ୍ତୁ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।